ଫ୍ରେଣ୍ଡସ୍, ମୁଁ ଗତକାଲି କାଳିଆ ଯୋଜନା ନେଇକି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଗଲା। ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓ କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ କରିଥିଲେ ଯେ ଆମର ପଇସା ଆସିନାହିଁ। ତା ସହିତ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ, ଭାଇ, ଆମର ଏପର୍ଯ୍ୟନ୍ତ ପଇସା ଆସିନାହିଁ, ଆମେ କେମିତି ପଇସା ପାଇପାରିବୁ? ଫ୍ରେଣ୍ଡସ୍, ଆପଣମାନେ ସମୟ ଜାଣିଥିବେ, ପ୍ରତିବର୍ଷ ରାଜ୍ୟ ସରକାରଙ୍କ ତରଫରୁ ସନ୍ଧ୍ୟା 5ଟା ସମୟରେ କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଗଲା ବୋଲି ଘୋଷଣା କରାଯାଏ। କିନ୍ତୁ ଫ୍ରେଣ୍ଡ, ସେଇ ଟାଇମ୍ରେ ସମ୍ପୂର୍ଣ୍ଣ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଏ ନାହିଁ। କିଛି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଏ, ଯାହାକି ସେମାନଙ୍କର ପ୍ରତିକ୍ରିୟା ନିଆଯାଏ। ସେମ୍ ଟାଇପ୍ର ଏଥର ମଧ୍ୟ ସନ୍ଧ୍ୟା 5ଟା ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା, କାଳିଆ ଯୋଜନାର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଗଲା, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେଇଥିଲି। କିନ୍ତୁ ଆଜିଠୁ ସବୁ ଚାଷୀମାନଙ୍କ ଆକାଉଣ୍ଟ ପଇସା ଆସିବା ଆରମ୍ଭ ହୋଇଯିବ। ଅଲରେଡ଼ି ଆରମ୍ଭ ହୋଇସାରିଛି, ଯାହାକି ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ। ଏବେ ଏବେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ ହୋଇସାରିଛି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କ ପଇସା ଆସିଛି ନାହିଁ। ତା ସହିତ ସରକାର କହିବା ଅନୁସାରେ ଏଥର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଆକାଉଣ୍ଟକୁ 2000 ଟଙ୍କା ଏବଂ ଭୂମିହୀନମାନଙ୍କୁ 5000 ଟଙ୍କା ପଠାଯାଇଛି। ଯଦି ଆପଣ ଭୂମିହୀନ ଚାଷୀ, ତାହେଲେ ଆପଣ ନିଶ୍ଚୟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କ ପଇସା ଆସିଛି ନାହିଁ। ଯଦି ଆପଣ ପଇସା ଆସିଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଏହି ପଇସା ଆସିବା ପ୍ରୋସେସିଂ ଟିକିଏ ସ୍ଲୋ ହୋଇଥାଏ, ଯାହାକି ପ୍ରାୟ 2ରୁ 3 ଦିନ ଲାଗିଥାଏ ସମ୍ପୂର୍ଣ୍ଣ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଇବା ପାଇଁ। ସେଥିପାଇଁ ଆପଣ କୌଣସି ଟେନସନ୍ ନେବେ ନାହିଁ। 2ରୁ 3 ଦିନ ୱେଟ୍ କରିବେ, ଆପଣ ଆକାଉଣ୍ଟ ନିଶ୍ଚୟ ପଇସା ଆସିଯିବ। ଯଦି ଆପଣ ଆକାଉଣ୍ଟ ପଇସା ଆସିସାରିଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.